ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ କିମ୍ସକୁ ମିଳିଲା ପୁରସ୍କାର। ୱାର୍ଲଡ ୱାଇଡ୍ ଆଚିଭର୍ସ ପକ୍ଷରୁ ପ୍ରଦାନ କରାଯାଇଥିବା World Health Care Achievers Award ବିଭାଗର ମୋଷ୍ଟ ଟ୍ରଷ୍ଟେଡ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ପାଇଁ କିମ୍ସକୁ ପୁରସ୍କୃତ କରାଯାଇଛି। ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ କିମ୍ସକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଏବଂ ବିଜେପି ନେତା ମନୋଜ ତିୱାରୀ ଉପସ୍ଥିତ ଥିଲେ। ପୁରସ୍କାର ଗ୍ରହଣ କରିଛନ୍ତି କିମ୍ସ ସିଇଓ ଡାକ୍ତର ବିଷ୍ଣୁ ପାଣିଗ୍ରାହୀ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସକୁ ୱାର୍ଲଡ ହେଲ୍ଥ କେୟାର ଆଚିଭର୍ସ ତରଫରୁ ମୋଷ୍ଟ ଟ୍ରଷ୍ଟେଡ୍ ହସ୍ପିଟାଲ ଏବଂ ମେଡିକାଲ କଲେଜର ଆୱାର୍ଡ଼ ରିସିଭ୍ କରିସାରିଲା ପରେ ଆମ ସାଙ୍ଗରେ ଅଛନ୍ତି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ସିଇଓ ଡକ୍ଟର ବିଷ୍ଣୁ ଚନ୍ଦ୍ର ପାଣିଗ୍ରାହୀ। ସାର୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ କଂଗ୍ରାଚୁଲେସନ୍ସ। କ'ଣ ଥିଲା ଯେଉଁଟାରେ କି ଆମକୁ ମୋଷ୍ଟ ଟ୍ରଷ୍ଟେଡ୍ ଆୱାର୍ଡ଼ ମିଳିଲା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ?
ଏଇଟା ଦେଖାଯାଉଥିଲା କି ସବୁବେଳେ ଫୋକସ୍ ଥିଲା ଦିଲ୍ଲୀ, ବମ୍ବେ, କୋଲକାତା, ଚେନ୍ନାଇ। ଏବେ ଏମାନେ ଏଇ ସଂସ୍ଥାଟା ଦେଖିଲେଣି କି ବାହାର ଜାଗା ଗୁଡ଼ାକ ବି, ଛୋଟ ଛୋଟ ସିଟି, ଅଲଗା ଷ୍ଟେଟ୍, ସେମାନେ ବି ଖୁବ୍ ଉନ୍ନତି କଲେଣି। ଆଉ ସେ ଯେତେବେଳେ ସେମାନେ ଦେଖିଲେ ସବୁ ଷ୍ଟେଟ୍ ଗୁଡ଼ାକ, ଷ୍ଟେଟ୍ କ୍ୟାପିଟାଲ, ମାନେ ଯେଉଁ କହୁଛନ୍ତି ଟିୟର 2 ସିଟିରେ ଦେଖିଲେ Kalinga Institute of Medical Sciences in a short span କାଫି ଉନ୍ନତି କରିଛି। ଆଉ ତାଙ୍କର ଯେମିତି ମେଡ଼ିକାଲ କଲେଜ ସ୍ଥାପନ କଲେ, ଆପଣଙ୍କର ଦେଖିବେ ଏବେ ତାଙ୍କ ଯେଉଁ UGC ଇଏରେ ତାଙ୍କର ମେଡ଼ିକାଲ କଲେଜଟା ବହୁତ ହାଇ ରେଟ୍ରେ ଅଛି ଏବେ। Already Institute of Medical Sciences, PG କେତେ ଛାଡ଼ିଦେଲା ପରେ ଏଇଟା ଭଲ ସେଇ ତୁଳନାରେ ତାଙ୍କର ଇଏ କରାଯାଏ। ଆମର ହସ୍ପିଟାଲଟା କାଫି ଇମ୍ପ୍ରୁଭ୍ କରିଛି, ବହୁତ ଇମ୍ପ୍ରୁଭ୍ କରିଛି। ଏବେ ଯେଉଁ ଆମର ଯେଉଁ ନୂଆ ବ୍ଲକଟା ଆସୁଛି, ସୁପର ସ୍ପେଶାଲିଟି ବ୍ଲକ, କ୍ୟାନ୍ସରଟା ଆପଣ ଜାଣିଥିବେ କି ନାହିଁ, ଏବେ ଓଡ଼ିଶା ହେଉଛି 3 number as far as cancer is concerned. ଆମର ବେଙ୍ଗଲ ହେଲା number 1 as far as stroke, Odisha ହେଲା ସେକେଣ୍ଡ। ତ ଏଇସବୁ ଇଏ ଯୋଗରୁ ମାନେ ଅଚ୍ୟୁତ ବାବୁ ତାଙ୍କର କ'ଣ କଲେ କି ସେ ଆଜ୍ ଅ ଫାଉଣ୍ଡର ଅଫ୍, ମାନେ he's far sighted, far far ahead of anyone else, that he has to keep all the infrastructure so that the people of Orissa get the benefit. जो ଓଡ଼ିଶା ବାସୀ ଯେଉଁ ପଳାଉଥିଲେ, ଆସିଥିଲେ, ଦିଲ୍ଲୀ ଆସୁଥିଲେ, ବେଲୋର ଯାଉଥିଲେ, ଯାହାର ବେଶୀ ପଇସା ଥିଲେ ବାହାରକୁ ଯାଉଥିଲେ, ସେମାନେ ଆଉ ଯିବାକୁ ଦରକାର ହୁଏନି।
ସାର୍, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଥିପାଇଁ ସେ କଳିଙ୍ଗ ଇନଷ୍ଟିଚ୍ୟୁଟ୍, ସେ ନିଶ୍ଚିତ ଭାବରେ ଇନୋଭେଟିଭ୍ ରଖିଛନ୍ତି, ଆଉ ଯାହା ଯୋଗୁଁ ଆଜି ଏଇ ଆୱାର୍ଡ଼ଟା ମୋଷ୍ଟ ଟ୍ରଷ୍ଟେଡ୍ ଏବଂ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଆୱାର୍ଡ଼ଟା ମିଳିଛି, ତାଙ୍କର ଅବଦାନ ବିଷୟରେ।
ଦେଖନ୍ତୁ, ଯେଉଁ କହନ୍ତି ନା ଯେ ୱାକ୍ ଦ ଟକ୍, ସେ କଥା କମ୍ କୁହନ୍ତି, but he walks the talk. ମୁଁ ତ ଲାଷ୍ଟ 25 ବର୍ଷ ଆସିକିରି ହେଲା ଦିଲ୍ଲୀରେ ଥିଲି, କଟକରେ ଲେକ୍ଚର ଥିଲି 10 ବର୍ଷ, ତାପରେ ନ୍ୟୁଜିଲାଣ୍ଡ ଯାଇକରି ଆସିଲା ପରେ ମୁଁ ଆପୋଲୋ ଫୋର୍ଟିସ୍ ମ୍ୟାକ୍ସରେ ଏମିତି ରହିଲି 25 ବର୍ଷ। ସେ ଆମକୁ କାହିଁକି ନେଲେ? କିଛି କାରଣ ଥିବ ନା। ସେ ଦେଖିଲେ କି ଓଡ଼ିଶାରେ ମାନେ ଇନଫ୍ରାଷ୍ଟ୍ରକ୍ଚର ବନାଇବା ପାଇଁ ଭଲ ଇନଫ୍ରାଷ୍ଟ୍ରକ୍ଚର ତ ସେ ଦେଇପାରିବେ, କିନ୍ତୁ ଭଲ ହିସାବରେ ଚଲେଇବା ପାଇଁ ସେ କହିଲେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ତାଙ୍କୁ ନେଇ ଆସିବା, ଯେଉଁଠୁ ଥାଆନ୍ତୁ। ତ ସେଇ ଉଦ୍ଦେଶ୍ୟରେ ସେଇ ପ୍ରୋସେସେସ୍ କେମିତି ଭଲ ହେବ, କେମିତି ଆଉଟକମ୍ସ ଭଲ ହେବ, ଆଉ ଯେଉଁଟା କିଏ ହେଲ୍ଥ କେୟାର ଯେଉଁଟା ମାନେ ଦେଖୁନାହାନ୍ତି, how to keep people healthy, ସେଇ ଫୋକସ୍ଟା ଏବେ ଅନେଷ୍ଟଲି ହେଲ୍ଥ କେୟାରରେ ନାହିଁ ଏବେ, ଯେଉଁଟା ଅଚ୍ୟୁତବାବୁଙ୍କର ଅଛି, ଯେଉଁଟା how to keep people healthy ବୋଲିକିରି ସେ ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ ସ୍ୱପ୍ନଟା ଅଛି, ସେ ସ୍ୱପ୍ନଟା ସାକାର ହେବ। ଦେଖିବେ ଆପଣ ତାଙ୍କର ଯେଉଁ ତାଙ୍କର ଯୋଜନା ତାଙ୍କର ଅଛି ଏବେ, across all the districts of Orissa wellness centres ଗୁଡ଼ାକ ତିଆରି ହେବ। ତ ସୋ that ଯେଉଁ କମନ୍ ଯେମିତି ବ୍ଲଡ଼ ପ୍ରେସରଟା ଯଦି କଣ୍ଟ୍ରୋଲ କରିବେ, ଷ୍ଟ୍ରୋକ୍ ହେବନି, ଡାଇବେଟିସ୍ଟା ଯଦି କଣ୍ଟ୍ରୋଲ ରଖିବେ, ତାଙ୍କର ହାର୍ଟ ଡିଜିଜ୍, କିଡ଼ନୀ ପ୍ରୋବ୍ଲେମ୍ ଗୁଡ଼ାକ ହେବନି, ଯେଉଁ କାରଣରେ ଲୋକମାନେ ପୁରା ଦରିଦ୍ର ହେଇଯାଉଛନ୍ତି। ତ ଏଇ ୱେଲନେସ୍ଟା ତାଙ୍କର ଯେଉଁ ମେନ୍ ଏଇଟା ସେ ଦେଖୁନାହାନ୍ତି ଚିକିତ୍ସା ପାଇଁ, ଚିକିତ୍ସା ସମସ୍ତେ କରୁଛନ୍ତି, how to keep healthy। Healthy ଯଦି ରଖିବେ ସୋସାଇଟି ଉଠିବ। ସେ ଫାର୍ଷ୍ଟ ଜିନିଷ କ'ଣ କଲେ, ତାକୁ ଏଜୁକେସନାଲ୍ ହବ୍ କରିଦେଲେ କିଟ୍ ୟୁନିଭର୍ସିଟି। ଏବେ ମାନେ ଆପଣ ଦେଖିବେ, ଆପଣ ଶୁଣିବେ, ମୁଁ କହି ତା ବିଷୟରେ କିଛି କହିବିନି ଏବେ। It's Bhubaneswar ଏବେ ଏଜୁକେସନାଲ୍ ହବ୍ ହେଲା ଅଚ୍ୟୁତବାବୁଙ୍କ ଯୋଗୁଁ।
ଆମ ସାଙ୍ଗରେ ଥିଲେ ଡକ୍ଟର ବିଷ୍ଣୁଚରଣ ପାଣିଗ୍ରାହୀ, ଯିଏକି CEO Kalinga Institute of Medical Science, ଯାହାକୁ କି ଆଜି ମୋଷ୍ଟ ଟ୍ରଷ୍ଟେଡ୍ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜର ଆୱାର୍ଡ଼ ମିଳିଛି। ତାଙ୍କର କହିବା କଥା, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ, ୱେଲନେସ୍ ପ୍ରତି ତାଙ୍କର ଯେଉଁ ଧ୍ୟାନ ଓଡ଼ିଶାରେ ରଖିଛନ୍ତି ଏବଂ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଜି Kalinga Institute of Medical Science most trusted medical ଏବଂ ମେଡ଼ିକାଲ କଲେଜର ଆୱାର୍ଡ଼ ପାଇଛି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।